ଯାଜପୁର ଜିଲ୍ଲା ଅମ୍ବିକା ମଣ୍ଡପ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିଠାରୁ 7 ଦିନ ଧରି ଏ ଶିବିର ଚାଲିବ। କରୋନା ସମୟରେ ଯାଜପୁର ଜିଲ୍ଲାରେ ଯେପରି ରକ୍ତର ଅଭାବ ନ ହେବ, ସେଥିପାଇଁ ଓଡ଼ିଶା ମୋ ପରିବାର ଯାଜପୁର ଶାଖା ପକ୍ଷରୁ ନଜର ରଖାଯାଇଛି। ଆଜି ପ୍ରଥମ ଦିନରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଶିବିରରେ 350 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲା ରେଡ୍କ୍ରସର ସଭ୍ୟମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବିଜେଡି ସାଧାରଣ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ବରୀ ବିଧାୟିକା ସୁନନ୍ଦା ଦାସ, ପୂର୍ବତନ ସାଂସଦ ରୀତା ତରେଇ ପ୍ରମୁଖ ଯୋଗ ଦେଇଥିଲେ।
ହେଲା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। ଓଡ଼ିଶା ମୋ ପରିବାର ତରଫରୁ ତାଙ୍କ ଆନୁକୂଲ୍ୟରେ ଆମର ଅଲ୍ ଓଭର ଷ୍ଟେଟ୍ ଆମର ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏ ପାଣ୍ଡେମିକ୍ ସିଚୁଏସନରେ ରକ୍ତଦାନ ଗୋଟେ ମହତ ଦାନ, ଏ ମେସେଜ ବି ଆମେ ସମସ୍ତଙ୍କୁ ଦେଉଛୁ, ସମସ୍ତେ ମଧ୍ୟ ସାହାଯ୍ୟ କରୁଛନ୍ତି।
ରକ୍ତ ବିହୁନେ ଯେଭଳି ଗୋଟିଏ ରୋଗୀର ମୃତ୍ୟୁବରଣ ନ ହୁଏ, ସେଥିପାଇଁ ସେଇ ଯେଉଁ ମୋ ପରିବାର ତରଫରୁ ଆଜି ରକ୍ତଦାନ ଶିବିର କରାଯାଇଛି।